ଦେଖନ୍ତୁ, ଆମେ ଏବେ ଦେଇ ଘରୁ ବାହାରି ଆସିଲୁ। ଏହାପରେ ମୋ ନଣନ୍ଦଙ୍କ ଘରକୁ ଯିବୁ। ଆମ ନଣନ୍ଦଙ୍କ ଘର ହେଉଛି ବାରଙ୍ଗ। ଏଇଟା ହେଉଛି ନନ୍ଦନକାନନ। ଆମେ ଏଇଠୁ ଏବେ ଯିବୁ ନଣନ୍ଦଙ୍କ ଘରକୁ, ମାନେ ମୋ ମଳାସୁରଙ୍କ ଝିଅ। ଦେଖନ୍ତୁ, କେତେ ଜୋରେ ପୁରା ଖରା ହେଉଛି, ପୁଣି ଟିକେ ଟିକେ ବର୍ଷା ହେଇଯାଉଛି। ତଥାପି କେତେ ଲୋକ ବୁଲିବା ପାଇଁ ଦେଖନ୍ତୁ ଆସିଛନ୍ତି ନନ୍ଦନକାନନ। ସବୁବେଳେ ଏଠି ଗହଳି, ମାନେ ଶୀତ ଦିନେ ତ ପୁରା ବହୁତ ଗହଳି। ଆପଣମାନେ ପୁରା ରୋଡ଼ କ୍ରସ୍ କରିପାରିବେନି। ସେପଟେ ବୁଲାଣି। ମୁଁ ଭାବେ ବୋଧେ ଯୋଉ ବାରଙ୍ଗକୁ ବୋଧେ ସେପଟେ କୋଉଠି। ଦବାକୁ ଆଣିଥିଲା। ଆରେ ଆଣିଛି ତ, ଆଉ ଦବ କଣ? ଦବାକୁ କଣ ଆଣିଥିଲା? ହୁଁ। ହଇଲୋ, ଏ କା ଧନ?
ଭାଉଜଙ୍କୁ ଆମେ ଟିଭିରେ ଦେଖିବାକୁ ବାଡିଆ ବାଡି ସବୁ, ଆଜି ପୁରା ପରିଷ୍କାର ଦେଖିବୁ।
ହଁ ବା, ମତେ ବା ସେଇଆ କହିଲେ, ସେ ଜମା ଖାଇ ନଥିବ, ଅନେଇକି ବସିଥିବ। କିଏ ତେ ଏଇଟା କିଏ? ଅପା, ଅପା, ଅପା କାହାନ୍ତି? ତାକୁ ଭୋକ ହେଲାଣି। ହଁ, ହଉଲୋ, ଅପା କାଇଁ? ଆମ ଅପା କାଇଁ? ଅପାଟା ବା ଏଇ ତ ଅପା।
ଅପା ନୁହଁ ସିଏ। ଦେଖନ୍ତୁ, ସାର୍ ପୁରା ଚିକେନ ଖାଇଲେ, ପାମ୍ପଡ଼ ଖାଇଲେ, ସାଲାଡ ଖାଇଲେ, ଡାଲି ଖାଇଲେ, ଶାଗ ଭଜା ଖାଇଲେ। ଖାଲି ଟକ ଟକ ହଉସିନି ଯିବା ପାଇଁ। ମୂର୍ଚ୍ଛନା ଆମର ଏଇଠି ମାନେ ସବୁ କରିଥିଲେ। ମୁଁ ବି ଖାଇଲି, କିନ୍ତୁ ମୁଁ ଖାଇବା ଭିଡ଼ିଓ ଆପଣଙ୍କର ବନେଇ ପାରିଲିନି ଆପଣମାନଙ୍କ ପାଇଁ, କାହିଁକି ନା ସାର୍ ଖାଇଲେ, ମୁଁ ଗୁଗୁନୁକୁ ଖୁଆଇଲି, ଆଉ ଗୁଗୁନୁକୁ ସାର୍ ଧରିଲେ, ମୁଁ ଖାଇଲି। ତେଣୁକରି କ'ଣ କ'ଣ ଖାଇବାରେ ହେଇଥିଲା ଆପଣମାନଙ୍କୁ ଦେଖେଇ ହେଲା ନାହିଁ। ଏବେ ଆମେ ବାହାରିଲୁ ପାଲାକୁ ଯିବା ପାଇଁ। ଆଜି ପାଲା ଆକ୍ଚୁଆଲି ହେଉଛି ମୋର ଗୋଟେ ସାଙ୍ଗର ପୁଅର। ଦେଖନ୍ତୁ, ଆମେ ଏବେ ବାହାରିଲୁ ଏଠୁ ଯିବା ପାଇଁ।
ଦେହ ଭଲ ଅଛି ଟି?
ସକାଳୁ ଘରକୁ ଯିବ।
ହଁ।
ହଉ ହଉ, ଛୁଆଟା ହେଲା ହେଲା। ହଉଲୋ ହଉଲୋ, କୁଆଡେ ନେଇକି ଯାଇଥିଲେ ସାଇକେଲ? ସାଇକେଲ କୁଆଡେ ନେଇକି ଯାଇଥିଲେ? ଜମା କିଏ ଦେଲେ ବି ଧରିବନି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ନଣନ୍ଦଙ୍କ ଘରଠୁ ବାହାରି ଆସିଲୁ। ଏପଟେ ଏଇ ଯୋଉ ଆଗରେ ଯୋଉ ବ୍ରିଜ ଦେଖାଯାଉଛି, ସେ ବ୍ରିଜ ଦେଇକି ଆମେ ପଳେଇବୁ, ଯାଇକି ବାହାରିବୁ ପ୍ରତାପ ନଗରୀରେ। ସେଠୁ ଆମେ ଯିବୁ ଜଗତପୁର। ଆକ୍ଚୁଆଲି ଆଜି ପାଲା ହବ ମୋର ମାନେ ସ୍କୁଲ ବେଳର, କଲେଜ ବେଳର ବେଷ୍ଟ ଫ୍ରେଣ୍ଡ ତାଙ୍କ ପୁଅର। ତ ମୁଁ ଆଜି ଯାଉଛି ତାଙ୍କ ଘରକୁ, ମାନେ ମୋ ସାଙ୍ଗ ଘରକୁ। ମୋ ସାଙ୍ଗ ପୁଅର ହିଁ ପାଲାଟା ହବ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ। ଦାଦା, ବଡ଼ବାପା ସମସ୍ତେ ଏଠି ଠିଆ ହେଇଛନ୍ତି। ଅଜା।
ଚିହ୍ନିନୁ ଓଲୋ।
କଣ ଦି ଜଣ ଜୁଆଇଁକି ଗୋଟେ ଝିଅ ନା ଦେଇ ହବନି।
ଓଲୋ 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 ଓଲୋ।
ଦାଢି।
ଏଇଠି ଏଇଠି ଦେଖ ଦେଖ।
ହଉ।
ଏଇଠି ଏଇଠି ମାମା।
ଏଇଠି ଏଇଠି ଏଇଠି।
ମାମା ମାମା, ଏଇଟା କଣ ଜୟ।
ଦେଖନ୍ତୁ, ଏଇଟା ମୋ ସାଙ୍ଗ ଘର। ଏଇଟା ବସା ଘର। ତା ପେଟ କାଉ ନେଇଯାଇଛି। ଆଗ ବସି ପଡିବ, ତା ମୁଣ୍ଡରୁ ଖୋଲିଦିଅ ଜୁଆଇଁ।
କଣ ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ଡେଲି ପାଲା ବୋଲେ ଚିହ୍ନିବୁ?
ହୁଁ, ଅନଉଛ ନା ମୁରଲି ଭାଇ କେମିତି ଅନଉଛି। ଦାଦା ଏଇନୁ କହୁଥିଲେ ବା, ବଡ ବାପା। ମୁଣ୍ଡ କୋଉଟା? ମୁଣ୍ଡ ମୁଣ୍ଡ କହିଦିଅ, ମୁଣ୍ଡ କାଇଁ? ଏ ହେ ଏ ହେ, ତମେ ମୋ ଝିଅକୁ ଏମିତି କରିକି ପୁରା ପାଗଳା କରିଦଉଛ। ପାନ ତମକୁ କିଏ କହିଲେ ଖାଇବାକୁ? କଣ ହଉଛି?
ନମସ୍କାର କରିଦିଅ।
କୁଡି ଲିଟି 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 ନା କଣ ନା
ଗୋଟେ ୟୁଟ୍ୟୁବ ଖୋଲିଲେ ଭିଡିଓ କରିଦେଲା।
ଦେଖନ୍ତୁ, ଇଏ ମୋର ମାନେ ପୁରା ବେଷ୍ଟ ଫ୍ରେଣ୍ଡ, ସ୍କୁଲର, କଲେଜର, ସବୁଥିର।
ବିଜନେସର ବି।
ଆଉ ଇଏ ହଉଛନ୍ତି ତାଙ୍କ ମିଷ୍ଟର, ଆଉ ଇଏ ହଉଛନ୍ତି ମୋ ପୁଅ। ୟାର ହିଁ ଆଜି ପାଲା ହବ, ମୁଁ ଆସିଛି ପାଲା ଗାଇବି।
ହାଇ କରିଦିଅ, ହାଇ।
ହାଇ କରିଦିଅ।
ନମସ୍କାର, ନମସ୍କାର।
ହେଲା। ଇଏ ଦେଖନ୍ତୁ ମୋ ଖୁଡି, ମାନେ ମୋ ସାଙ୍ଗର ବୋଉ। ହଁ, ଏଇଠି ସମସ୍ତଙ୍କୁ ବସିଛନ୍ତି। ହଁ, ଥଣ୍ଡା ହେରିକା ଦେଲେଣି।
ହଁ, ଥଣ୍ଡା ଦେଇଛି। ଆଉ ଖାଲି ପାଲା ପିଲାଙ୍କୁ ନୁହଁ, ଇଏ ହୁଡୁମ ପ୍ୟାକେଟ ଖୋଲିକି ହୁଡୁମ ମିକ୍ସଚର ଦେଇଦେବା, ସିଏ ତାଙ୍କର ଖାଇବେ। ଆଉ ତାପରେ ଷ୍ଟେଜ ଠିଆ।
ଖୁଡି ପା।
ଆଇଲୁ।
ଯା, I I I.
ଇଆଡ଼ା।
ଯା, ଆଇ ଡାକିଲେ।
ଆ।
ନାଇଁ ଲୋ।
ତମ ମୁହଁ ଭଳିଆ ହେଇଛି।
ହଁ, ସମସ୍ତେ ସେଇ କଥା କହୁଛନ୍ତି, କିନ୍ତୁ ଷ୍ଟାର୍ଟିଂ ତା ବାବାଙ୍କ ମୁହଁ ଭଳିଆ ହେଇଥିଲା ଛୋଟବେଳେ।
ଓହୋ।
ଦେଖନ୍ତୁ, ଏଇଠି ରାମ ମନ୍ଦିର, ତ ଏଇଠି ପାଲା ପ୍ରୋଗ୍ରାମ କରିଛନ୍ତି। ମୁଁ ଏବେ ମଞ୍ଚକୁ ଯାଉଛି, ଆମ ଷ୍ଟାଫ ସବୁ ମଞ୍ଚକୁ ପଳେଇଲେଣି। କାନ୍ଦୁଥିଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ପାଲା ସରିଯାଇଛି। ବାକି ପୁଅର କେକ୍ କଟା ଭିଡିଓ ମୁଁ ଆପଣମାନଙ୍କୁ ପଛରେ ସେଣ୍ଡ କରିବି।
କେମିତି ଉଠି ପଡିଥିବ ଆଉ।
ବର୍ତ୍ତମାନ ଆମେ ଯାଉଛୁ ଡ୍ରେସ୍ ଚେଞ୍ଜ କରିକି ଖାଇବା ପାଇଁ। ରହୁଛି, ପ୍ରଣାମ।
କାଡେ ହଉ।